ଆଜି ମୁଁ ବନେଇଥିଲି ଚିଙ୍ଗୁଡ଼ିର ଝୋଳ। ତ ଭାବିଲି ଯଦି ବନେଇଛି ଆପଣମାନଙ୍କ ସହିତ ସେୟାର ବା କାହିଁକି ନ କରିବି। ତେବେ ନେଇକି ଆସିଛି ଆପଣମାନଙ୍କ ଲାଗି ଆଜି ଖାସ୍ କରିକି ଚିଙ୍ଗୁଡ଼ି ମାଛର ଝୋଳ, ଯେଉଁଟା ବହୁତ ସୁନ୍ଦର ହେବା ସହିତ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥିଲା। ତେବେ ଚାଲନ୍ତୁ ଆମର ଏଇ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ରେସିପିଟା ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର ଏବଂ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ତା ସହିତ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଭିଡ଼ିଓଟି ଶେଷ ଯାଏ ଆପଣମାନେ ଦେଖୁଛନ୍ତି ଏବଂ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆଜିର ଏଇ ରେସିପିଟା ଷ୍ଟାର୍ଟ କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଅଧ କିଲୋ ଚିଙ୍ଗୁଡ଼ି ନେଇ ଆସିଛି। ସେଥିରେ ଲୁଣ, ହଳଦୀ ଏବଂ ଅଳ୍ପ କିଛି ସୋରିଷ ତେଲ ଦେଇକି ସେସବୁକୁ ଗୋଳେଇକି ଆମେ ମ୍ୟାରିନେଟ୍ କରିକି ରଖିନେବା। ତେବେ ଯେମିତି ବି ଚିକେନ୍ ମଟନ୍ ଗୋଳେଇକି ମ୍ୟାରିନେଟ୍ କରିକି ରଖନ୍ତି, ସେଇଭଳି ଭାବରେ ଯଦି ଆମେ ମାଛକୁ ଗୋଳେଇକି ମ୍ୟାରିନେଟ୍ କରିକି ରଖିବା, ତାହେଲେ ଆମ ମାଛ ଭଜାର ଟେଷ୍ଟଟା ବେଶୀ ଟିକେ ଭଲ ହେବ। ତେବେ ତାକୁ ରଖିସାରିଲା ପରେ ଏପଟେ ମସଲା ସଜ କରିନେଲି। ତେବେ ମସଲା ଭାବରେ ଏଠି ବେଶୀ କିଛି ଜିନିଷ ନାହିଁ। କେବଳ ଦେଖନ୍ତୁ, ଏଠି ମୁଁ ନେଇଛି ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ କିଛି ଜିରା, ତା ସହିତ ନଡ଼ିଆ କିଛି ଛୋଟ ଛୋଟ ଖଣ୍ଡ କରିକି ନେଇ ଆସିଛି ଏବଂ ଟମାଟୋ ଛୋଟ ଟମାଟୋରୁ ଫାଳେ ହିଁ ନେଇଛି। ଏସବୁକୁ ମିଶାଇ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଏବଂ ମୋ ପରି ଯେଉଁମାନେ ଅଛନ୍ତି, ତାଙ୍କୁ ନଡ଼ିଆ କୋରିବାକୁ କଷ୍ଟ ହେଉଥାଏ, ସେମାନେ ମୋ ପରି ଛୁରୀରେ କାଢ଼ି ଦେଇକି ଗ୍ରାଇଣ୍ଡ କରିକି ତା'ର ଏମିତି ପୁର ବା ଯେଉଁ ନଡ଼ିଆ ଆମର କୋରା କୁହନ୍ତି, ସେଇଭଳି ଭାବରେ ବନେଇକି ଉଷୁମ ପାଣିରେ ଭିଜେଇ ଦେବେ, ଆମର ନଡ଼ିଆ କ୍ଷୀରଟା ପ୍ରସ୍ତୁତ ହେଇଯିବ। ଏହିସବୁ କାମ ଗୁଡ଼ିକ ହେଲା ଭିତରେ ଅଧଘଣ୍ଟାଏ ହେଇଯାଇଥିଲା। ତ ଅଧଘଣ୍ଟାଏ ପରେ ମାଛ ଗୁଡ଼ିକ ମଧ୍ୟ ଭାଜି ନେଲି, କିନ୍ତୁ ସୋରିଷ ତେଲରେ ଭାଜିବେ। ସୋରିଷ ତେଲ ତ ଆପଣମାନେ ଜାଣିଥିବେ, ନନଭେଜ୍ ଗୁଡ଼ିକ ବେଶୀ ଭଲ ଲାଗେ। କିନ୍ତୁ ମାଛ ଗୁଡ଼ିକ ମନେ ରଖିବେ, ତା'ର ସବୁ ଖୋଳ ବା ଯେଉଁ ଚୋପା କୁହନ୍ତି, ସବୁକୁ କାଢ଼ିଦେବେନି। ଏଗୁଡ଼ିକ ଝୋଳ ରହିଲେ ଟିକେ ଭଲ ଲାଗେ ଖାଇବା ଲାଗି। ତେଣୁ କରିକି କେବଳ ତା'ର ମୁଣ୍ଡ ଯେଉଁ ମୋଟା ଥାଏ ତା'ର ଖୋଳଟା, ସେଇଟାକୁ ବାହାର କରିଦେବେ, ଲାଞ୍ଜ ଛିଣ୍ଡେଇ ଦେବେ ଏବଂ ଗୋଡ଼ ଟିକେ ବାହାର କରିଦେବେ। କିନ୍ତୁ ତା'ର ଉପର ମାନେ ତା'ର ବଡ଼ିରେ ଯେଉଁ ଖୋଳଟା ବା ସ୍କିନ୍ଟା ଅଛି, ସେଟାକୁ ବାହାର କରିବେନି। ସେଇଟା ଝୋଳରେ ଖାଇବାକୁ ଟିକେ ବେଶୀ ଭଲ ଲାଗେ। ତେବେ ଏ ମାଛ ଗୁଡ଼ିକ ବେଶୀ ଡିପ୍ ଫ୍ରାଏ ମଧ୍ୟ କରିବେନି, ନହେଲେ ଶୁଖୁଆ ଭଳି ଲାଗିପାରେ। ତେଣୁକରି ତାକୁ ଏମିତି ଭାବରେ ଭାଜି ନେଇକି କାଢ଼ି ନେଇ ଆସିବେ। ଏବଂ ବାକି ମାଛ ଗୁଡ଼ିକ ମଧ୍ୟ ସେଇ ଅଳ୍ପ ତେଲରେ ହିଁ ଭାଜିଲି। ଚିଙ୍ଗୁଡ଼ି ଗୁଡ଼ିକ ଅଳ୍ପ ତେଲରେ ମଧ୍ୟ ଭାଜି ହେଇଯାଏ। ତେବେ ଦେଖନ୍ତୁ, ପଛ ବାହାରିକ ଚିଙ୍ଗୁଡ଼ି ମଧ୍ୟ ଭାଜି ହେଇଗଲା। ତାକୁ କାଢ଼ି ସାରିଲା ପରେ କଡ଼େଇଟାକୁ ଟିକେ ପରିଷ୍କାର କରିକି ନେଇ ଆସିବା ତରକାରୀ ବନେଇବାକୁ। ତେବେ ତାକୁ ଟିକେ ଧୋଇ ଧାଇ ଦେଲି ହାଲକେଇକି ଏବଂ ଦେଇଦେଲି ସୋରିଷ ତେଲ। ତେବେ ସୋରିଷ ତେଲଟା ଗରମ ହେଇଗଲା ପରେ ସେଥିରେ ଦେଇଦେଲି ତେଜପତ୍ର ଏବଂ ଅଳେଇଚ, ତା ସହିତ ଗୋଲମରିଚ। ଆଉ କିଛି ଖଣ୍ଡ ମସଲା ପକାଇଲେନି, ଏତିକି କାଫି। ଏଇ ଦୁଇଟାରେ ହିଁ ମୋ ତରକାରୀଟା ବେଶୀ ଭଲ ଲାଗେ। ତ ତାପରେ ସେଥିରେ ପକାଇଦେଲି କଟା ପିଆଜ। ତ ପିଆଜଟାକୁ ଟିକେ ଛୋଟ ଛୋଟ କରିକି ଭଲ ଭାବରେ ଟିକେ କାଟିନେବେ ଏବଂ ତାକୁ ଏହିଭଳି ଭାବରେ ଭଲ ଭାବରେ ଟିକେ ଡିପ୍ ଫ୍ରାଏ କରିନେବେ। ତାପରେ ଯେଉଁ ମସଲାଟି ଗ୍ରାଇଣ୍ଡ କରି ରଖିଲେ, ସେଇଟାକୁ ପକାଇଦେବା। ହାଲକା ପାଣି ଟିକେ ମଧ୍ୟ ଦେଇଦେଲି। ଏବେ ସେସବୁକୁ ମିଶାଇଦେବା ଏବଂ ତରକାରୀକି ଯେତିକି ଆବଶ୍ୟକ ସେତିକି ଲୁଣ, ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ଦେଇଦେବା। ତେବେ ଲଙ୍କା ଗୁଣ୍ଡଟା ଦ୍ୱାରା ତ ଆମ ତରକାରୀଟା ହିଁ ଟିକେ ସୁନ୍ଦର ଲାଗେ, ତ ଲଙ୍କା ଗୁଣ୍ଡଟା ତ ନିହାତି ଟିକେ ଦେବାକୁ ପଡ଼ିବ। ଏବଂ ଯେହେତୁ ମାଛରେ ଲୁଣ ପଡ଼ିଛି, ସେଇ ହିସାବରେ ଦେଖିକି ଲୁଣ ପକାଇବେ। ତେବେ ହଳଦୀ ମଧ୍ୟ ସେମିତି ଦେଖି ଚାହିଁକି ପକାଇବେ। ଏବେ ସେସବୁ ଟିକେ ଗୋଳାଗୋଳି କରିକି ମସଲାଟାକୁ ଭଲ ଭାବରେ କଷିଦେବା। ତ ମସଲା କଷିବାଟା ନିହାତି ଆବଶ୍ୟକ ଅଛି ଏବଂ ଆପଣ ଖାଲି ନଡ଼ିଆର କ୍ଷୀର ମଧ୍ୟ ଦେଇକି ବନେଇ ପାରିବେ। ତ ମୁଁ ଟିକେ ଟ୍ରାଏ କଲି ନଡ଼ିଆଟା ମସଲାରେ ଗ୍ରାଇଣ୍ଡ କଲେ କେମିତି ଲାଗୁଛି, ତ ସେଇଟା ଭାବିକି ମସଲାଟା ଗ୍ରାଇଣ୍ଡ କଲି ନଡ଼ିଆ ସହିତ, ଯାହାର ଟେଷ୍ଟଟା ବହୁତ ଭଲ ହେଇଥିଲା। ଆପଣ ଥରେ ନଡ଼ିଆକୁ ମଧ୍ୟ ଏମିତି ଗ୍ରାଇଣ୍ଡ କରିକି ବନାନ୍ତୁ ମସଲାରେ, ବହୁତ ଭଲ ଲାଗିବ ତରକାରୀଟା। ତେବେ ଦେଖନ୍ତୁ, ମସଲାଟି କଷି ହେଇଗଲା। ଏବେ ସେଥିରେ ଦେଇଦେଲି ନଡ଼ିଆର କ୍ଷୀରଟା ବା ନଡ଼ିଆ ରସଟା। ତେବେ ତାକୁ ଟିକେ ଭଲ ଭାବରେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ତେବେ ସେଥିରେ ମୁଁ ଏବେ ଦୁଇଟି ବା ତିନୋଟି କଞ୍ଚା ଲଙ୍କା ମଧ୍ୟ ପକାଇଦେବି, ଯେଉଁଟା ଆମର ତରକାରୀ ଖାଇଲା ବେଳେ ଲଙ୍କାଟା ଦଳେଇ ଖାଇବାକୁ ଭଲ ଲାଗିବ। ତେବେ ରାଗଟା ଦେଖି ଚାହିଁ କରିବେ, କାରଣ ଦୁଇଟି ଲଙ୍କା ମଧ୍ୟ ମୁଁ ଗ୍ରାଇଣ୍ଡ କରିଥିଲି। ଆପଣ ମଧ୍ୟ ସେମିତି ଲଙ୍କା କିଛି ଯଦି ଆଗରୁ ଗ୍ରାଇଣ୍ଡ କରିଥିବେ, ଦେଖି ଚାହିଁକି ତାପରେ ଲଙ୍କା ପକାଇବେ। ତେବେ ସେଇଟା ଫୁଟିଲେ ଯେମିତି ସେଥିରେ ପକାଇଦେଲି ମାଛ। ତେବେ ଦେଖନ୍ତୁ, ତାକୁ ଟିକେ ଏମିତି ଝୋଳରେ ଏପଟ ସେପଟ କରି ବୁଡ଼େଇଦେବା ଭଲ ଭାବରେ। ତାଦ୍ୱାରା ଆମ ନଡ଼ିଆର ଯେଉଁ ଫ୍ଲେଭରଟା ମାଛ ଭିତରକୁ ପଳାଇବ ଏବଂ ତା'ର ଟେଷ୍ଟଟା ପୁରା ନଡ଼ିଆ ରସ ସହିତ ମିଶିଗଲା ପରେ ବହୁତ ବଢ଼ିଆ ଆସିବ। ତେବେ ତାକୁ ଆଉ ବେଶୀ ସମୟ ଫୁଟେଇବାନି, ଏମିତି 2ରୁ 3 ମିନିଟ୍ ଯାଏ ତାକୁ ଟିକେ ଏମିତି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫୁଟେଇଦେବା। ତେବେ ତରକାରୀଟା ଏବେ ଦେଖନ୍ତୁ ଫୁଟିଗଲାଣି ଭଲ ଭାବରେ। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ଆଉ ଝୋଳ ମଧ୍ୟ ହାଲକା ଏମିତି ରଖିଛି, କାରଣ ୟାପରେ ତରକାରୀଟି ଟିକେ ଝୋଳ ମଧ୍ୟ ପିଇଯିବ ମାଛ, ତା ଦ୍ୱାରା ତରକାରୀଟା ଆଉ ଟିକେ ବହଳିଆ ହେଇଯିବ। ତେଣୁକରି ହାଲକା ଟିକେ ଝୋଳ ରଖିକି ଗ୍ୟାସଟିକୁ ବନ୍ଦ କଲି।
ଆଉ ଧଣିଆ ପତ୍ର ପକାଇବିନି, କାରଣ ଧଣିଆ ପତ୍ର ଗ୍ରାଇଣ୍ଡ କରିଥିଲି, ତ ଆଉ ଧଣିଆ ପତ୍ର ପକାଇଲେନି। ଆପଣ ଯଦି ଚାହିଁବେ ପକାଇ ପାରିବେ। ତେବେ ଏବେ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀଟି। ଟେଷ୍ଟଟା ଯେମିତି, ଲୁକ୍ଟା ସେମିତି ବହୁତ ସୁନ୍ଦର ହେଇଥିଲା। ଆପଣମାନେ ବହୁତ ଇଜିଲି ଏଇଟା ବନେଇ ପାରିବେ ଘରେ। ତେବେ ବାହାରେ ଏତେ ଭଲ ଜିନିଷ ଖାଇବା ଅପେକ୍ଷା ଆମେ ଘରେ ତାଠାରୁ ଭଲରେ ବନେଇକି ଖାଇପାରିବା। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଚିଙ୍ଗୁଡ଼ି ମାଛ ତରକାରୀର ରେସିପିଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ପାଇପାରିବେ।